10ଟା ଦମନ ଭଳିଆ ସିନେମା ଆସିବା ଦରକାର କି ସେ ପାଖାପାଖି ସିନେମା ଆସିବା ଦରକାର। ଲୋକଙ୍କ ବିଶ୍ୱାସ ଯେଉଁ ଆମେ ହରେଇ ଦେଇଛୁ, ସେ ବିଶ୍ୱାସ ଭାଜନ ହେବା ପାଇଁ ଆମକୁ ସମୟ ଦରକାର। ସମୟ ମାନେ କ'ଣ? ଆମକୁ କିଛି ଭଲ ସିନେମା ଦରକାର। ତୁମେ ଯଦି ଗୋଟେ ବର୍ଷରେ 5ଟା ଭଲ ସିନେମା ଆମେ କରିକି ଦେଖେଇଦେଲେ, ଲୋକ ପୁଣି ଫେରିକି ଆସିବେ।
ଭାଇ, ଆପଣ ଏଇ ଯେଉଁ ମୁଭିଟା ଗାଁରେ କରିବେ ବୋଲି ଭାବିଲେ ଯେ ଆମେ ଦେଖିବା ଓଡ଼ିଆ ମୁଭି ପ୍ରାୟ ବାହାରେ ବି ସୁଟିଂ ହେଉଛି, ଆପଣଙ୍କ ମନକୁ ସେବେ କେବେ ଡାଉଟ୍ ହେଇନି, ଗାଁରେ ସୁଟିଂ କଲେ ଏମିତି ପ୍ରୋବ୍ଲେମ୍ ହେବ, ମୁଁ ଯଦି ସହରରେ ସୁଟିଂ କରିବି କିଛି ଇଏ ହେବ? ଆପଣ ସେମିତି କେବେ ମନକୁ ଆସିଛି ସୁଟିଂ?
ନାଇଁ, କଣ୍ଟେଣ୍ଟଟା ତ ଆମର ପୁରା ଗାଁର କଣ୍ଟେଣ୍ଟ, ଟାଉନର କଣ୍ଟେଣ୍ଟ ଅଧା ଅଧା ଅଛି, ମାନେ ଗାଁରେ ଆଉ ଟାଉନରେ। ତ ଆମେ ଗାଁରେ କରିଛୁ, ଟାଉନରେ ବି କରିଛୁ। କିନ୍ତୁ ଧରନ୍ତୁ କାହାଣୀ ଡିମାଣ୍ଡ କରିବ ଆଉଟ୍ ଅଫ୍ ଓଡ଼ିଶା ଯିବା, ଆଉଟ୍ ଅଫ୍ କଣ୍ଟ୍ରି ଯିବା, ଯିବ ଯେଉଁଠି ଦରକାର। ଧର ହିରୋ ଚାକିରି କରିଛି ଆମେରିକାରେ, ଆମେ କ'ଣ ଦେଖେଇ ପାରିବା ଭୁବନେଶ୍ୱରରେ? ତା ତ ନାଇଁ ନା। ତେଣୁ ଆମେ ବାହାରୁ ଯିବାକୁ ପଡ଼ିବ। ମୁଁ ସିନେମା ସେମିତି ଅନେକ ମୁଁ ବାହାରେ କରିନି, ଓଡ଼ିଶା ବାହାରେ କରିଛି, ଇଣ୍ଡିଆ ବାହାରେ କରିଛି, ବାହାରେ ଯାଇକି ସୁଟ୍ କରୁଛି ଦେଶ ବାହାରେ। ତେଣୁ ସେତେବେଳେ ଡିମାଣ୍ଡ ଥାଏ। ତେଣୁ ଏଇ ମୋ କାହାଣୀରେ ଡିମାଣ୍ଡ ନାହିଁ ବାହାରେ ସୁଟ୍ କରିବାର।
ଆଚ୍ଛା ଭାଇ, ଯେଉଁ କପି ସିନେମାର ଗୋଟେ ମାନେ ଟ୍ରେଣ୍ଡଟା ଚାଲିଛି, ଆପଣ ଭାବୁଛନ୍ତି ଏଇଭଳିଆ ଯଦି ଲଗାତାର ଭାବେ ମୁଭି ଆସେ, ସେ ଯେଉଁ ଲୋକଙ୍କ ମନରେ ଯେଉଁ ଟ୍ରେଣ୍ଡ ଚାଲିଛି, କପି ପେଷ୍ଟ ହେଉଛି ଓଡ଼ିଆ ସିନେମା, ସେଟା ଦୂର ହେଇଯିବ ବୋଲି?
ହଁ, ଗୋଟେ ଦମନ ଇଣ୍ଡଷ୍ଟ୍ରି ଚେଞ୍ଜ କରିପାରିବେନି। 10ଟା ଦମନ ଭଳିଆ ସିନେମା ଆସିବା ଦରକାର କି ସେ ପାଖାପାଖି ସିନେମା ଆସିବା ଦରକାର। ଲୋକଙ୍କ ବିଶ୍ୱାସ ଯେଉଁ ଆମେ ହରେଇ ଦେଇଛୁ, ସେ ବିଶ୍ୱାସ ଭାଜନ ହେବା ପାଇଁ ଆମକୁ ସମୟ ଦରକାର। ସମୟ ମାନେ କ'ଣ? ଆମକୁ କିଛି ଭଲ ସିନେମା ଦରକାର। ତୁମେ ଯଦି ଗୋଟେ ବର୍ଷରେ 5ଟା ଭଲ ସିନେମା ଆମେ କରିକି ଦେଖେଇଦେଲେ, ଲୋକ ପୁଣି ଫେରିକି ଆସିବେ। ଯେଉଁ ଲୋକ କହୁନାହାନ୍ତି ଓଡ଼ିଆ ଦର୍ଶକ ନାହାନ୍ତି, ଆଜ୍ଞା ଅଛନ୍ତି। ଓଡ଼ିଆ ଦର୍ଶକ ଯଦି ନଥାନ୍ତେ, ଦମନ ଏତେ ଟଙ୍କା କମେଇଥାନ୍ତା କେଉଁଠୁ? ଏତେ ଲୋକ ଦେଖିଥାନ୍ତେ କେମିତି? କୋଟି କୋଟି ଟଙ୍କା କମେଇଲା କେମିତି? ତେଣୁ ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଦର୍ଶକ ନାହାନ୍ତି, ନା, ଓଡ଼ିଆ ଦର୍ଶକ ଅଛନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚିବା ଦରକାର। ତେଣୁ ଧୋରେ ବାବୁ ଧୋ ଆମେ ଯେଉଁ ସିନେମା କରୁଛୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଓଡ଼ିଆ ଦର୍ଶକ ଛାତିକି ଛୁଇଁବ।
ଭାଇ, ଆମେ ଯେମିତି କଥା ହେଉଥିଲେ, ଏଇ ମୌଳିକ କାହାଣୀ ଦେଖି ଦେଖି ଲୋକଙ୍କ ପୁଣି ବୋର୍ ହେଇଯିବେନି କି ସେଇ ମୌଳିକ କାହାଣୀ ପୁଣି ଗୋଟେ ହଟକେ ସିନେମା ଦରକାର, ସେମିତି ବି ଲୋକଙ୍କ ମନକୁ ଆସିବ ନା?
ସେଇଟା ହେଉଛି ସେ ଗୋଟେ ସମୟର କଥା, ଗୋଟେ ଏରାର କଥା। 10-20 ବର୍ଷ ଦେଖିଲା ପରେ ତାପରେ କ'ଣ ହେଇପାରେ। ସେମିତି ତୁମେ ଯେମିତି ଲୋକ ଆମର ଓଡ଼ିଆ ସିନେମା ଯେତେବେଳେ ଆରମ୍ଭ ହେଲା, ଫ୍ୟାମିଲି ଡ୍ରାମା, ପରିବାର, ବାପା ଥିବ, ମା ଥିବ, ଭାଇ ଥିବ, ଦୁଇ ତିନି ଜଣ ଭଉଣୀ ଥିବେ, ଦୁଇ ଚାରି ଭାଇ ଥିବେ, ଇଏ ଗୋଟେ ଚାଲିଥିଲା। କିଛି ଦିନ ପରେ ହଠାତ୍ ମାର୍କ କରିଥିବ ଲଭ୍ ଆସିଗଲା, ଲଭ୍ ଚାଲିଲା ସେମିତି 15-20 ବର୍ଷ, ତାପରେ ଲୋକ ମୁହଁ ଫେରେଇ ଦେଲେ। ତେଣୁ ସେମିତି ହେଇପାରେ ସିନେମା। ଦେଖ, ଗୋଟେ ଲୋକଙ୍କ ମାନସିକତାକୁ ନେଇକି ଆମେ କରିବା। କିଛି ବର୍ଷ ହେଲା ପରେ ଲୋକ ଭାଓଲେନ୍ସ ଦେଖିଲେ, ସବୁଦିନ କ'ଣ ଭାଓଲେନ୍ସ ଦେଖିପାରିବେ? ଲୋକ କମେଡ଼ି ଦେଖିଲେ, ସବୁଦିନ କ'ଣ କମେଡ଼ି ଦେଖିପାରିବେ? ରୋମାନ୍ସ ସେମିତି ସବୁଦିନ ହୁଏନି, ଚେଞ୍ଜେସ୍ ହୁଏ। ତେଣୁ ସେମିତି ଚେଞ୍ଜେସ୍ ଏବେ ତ ଜଷ୍ଟ ଆରମ୍ଭ ହେଇଛି।